ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଇଟା ବାଜିଗଲାନ 12, 12:15। ଆମ ନିନି ନିହା ଗାଧେ, ନିହା ଖାଏ। ଆଉ ଏଇନା ମୁଇଁ ବ୍ଲାଉଜଟେ ବନଉଥିଲି, ଆପଣମାନକେ ଯେନ୍ କାଲିକା କହିଲି ମୁଇଁ। ଆଉ ଏଇଟା ଅଧା ମୋତି ଟିପିଛେ, ପୁରା ନିହା ଟିପେ। ଏଇ ଡିଜାଇନ୍ର ମୁଇଁ ବହୁତ ସାରା ବନାଲିନ। ଆଉ ଇଥିର୍ ଅଲଗା ଡିଜାଇନ୍ ବନେଇଥିଲି ଯେ ସେ ଡିଜାଇନ୍କେ ଭଲ୍ ନି ଲାଗ୍ଲା ବେଲେ ସେ ଡିଜାଇନ୍ଟା ହିଟାଲି, ଫେର୍ ଇ ଡିଜାଇନ୍ଟା ବସାଲି। ଆଉ ଭିଡ଼ିଓରେ ଲାଗି ରହୁନ୍। ଆଜ୍ ବି ଆପଣମାନଙ୍କ ଲାଗି ବଢ଼ିଆ ବଢ଼ିଆ ଜିନିଷ୍ ଅଛେ। ଆଜ୍ ବି ସିଲେଇ ରିଲେଟେଡ୍ ବହୁତ ସାରା ଅଛେ, ଆପଣମାନେ ଦେଖିବେ ଆଉ ଲାଗି ରହୁନ୍ ଭିଡ଼ିଓରେ। ଆଉ ଆସୁନ୍ ଆଦେ ଆମ ନିନି କେନ୍ତା ଶୁଇଛେ ଏନେ ଦେଖୁନ୍, ଆଦେ ଶୁଇଛେ ସେ। ଠିକ୍ ଅଛେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ ମାନେ, ସାଙ୍ଗମାନେ, ଏଇଟା ମୁଇଁ ଫୋନ୍ ଥି କଥା ଲାଗି ଲାଗିକରି କିନି ମୁଇଁ ମୋତି ଟିପୁଥିଲି। ଆଉ ସବୁବେଲେ ମୋରଟା ଏନ୍ତା ସିଲେଇ କରୁଥିସି, ଆମେ କିନି ମୋତି ଟିପୁଥିସି କେନେ ବଟନ୍, ମାନେ ଫୋନ୍ ଥି କଥା ଲାଗି ଲାଗିକରି କିନି ବହୁତ ସାରା କାମ କରିଦେସି। ଆଉ ଆପଣମାନଙ୍କର ସାଙ୍ଗେ ଏନ୍ତା ହେସି କେଁ? ଫୋନ୍ ଲଗାଲେ ମାନେ ମୋର୍ ସବୁ କାମ ସରିଯିସି। ତ ମତେ କିନି ଯେବେ ବି ନିଶତ ଲାଗୁଥିସି, କାମ ଖୁବ୍ ପଡ଼ିଥିବା କିନି, ଆଉ ଏନ୍ତି କାମ ପଡ଼ିଥିବା, ମତେ କରିକେ କାମ ମନ୍ ନି ଲାଗୁଥିବା ହେଲେ ମୁଇଁ କାଁ କର୍ସି ନା, ଫୋନ୍ଟା ଯାହାନିକେ ହେଲେ ଲଗେଇଦେସି ଆଉ କିନି ଫୋନ୍ ଥି କଥା ଲାଗି ଲାଗିକରି କିନି ମୋର୍ ସବୁ କାମ ସାରିଦେସି। ମାନେ ଜାନି ହିଁ ନି ପାରେ ଯେ ମୁଇଁ ଇଟା କାମ୍ ଅଛେ ମୋର୍ ଏତ୍କି କି ମୁଇଁ ଏତ୍କି କାମ୍ କରବି, ମୁଇଁ ଜାନି ହିଁ ନି ପାରେ। ଆଉ ଦେଖନ୍ତୁ, ମୁଇଁ ଇଟା ମାନେ ମୋତି ଟିପୁଥିଲି ବ୍ଲାଉଜ୍ରେ, ଆଉ ଏଇଟା ଫୋନ୍ ଥି କଥା ବି ଲାଗୁଥିଲି ଏନ୍ତା। ଆଉ ଦେଖୁନ୍, ଆଜିର୍ ଭିଡ଼ିଓରେ ବି ଆପଣମାନଙ୍କ ଲାଗି ବଢ଼ିଆ ବଢ଼ିଆ ଜିନିଷ୍ ଅଛେ, ଆପଣମାନଙ୍କ ଲାଗି ଜାନବାର ଆଇଡ଼ିଆ ମାନେ ଅଛେ, ଆପଣମାନେ ଜାନବେ। ଦେଖୁନ୍, ଭିଡ଼ିଓରେ ଲାଗି ରହୁନ୍। ଆଉ ମୁଇଁ ଦେଖୁନ୍ ଏଇଟା ନିନିକେ ପଲଙ୍କ ଖଟେ ଶୁଏଇ ଦେଇଛେଁ, ଆଉ ମୁଇଁ ମୋର୍ ବ୍ଲାଉଜ୍ କାରବାର କରୁଛେଁ। ବେଲେ ବେଲେ କିନି ବ୍ଲାଉଜ୍ କାମ ବି କରିକେ ମନ୍ ନି ଲାଗେ। ଖୁବ୍ କାମ, ଖାଲି ଗୁଟେ କାମ କରୁଥିବ ବୋଲେ ବି ଭଲ୍ ନି ଲାଗେ, କିନ୍ତୁ ନି କଲେ ନି ଚଲେ। ମୁଇଁ ତ ସେଟା ଗୁଟେ ଧନ୍ଦା ହିସାବ ଧରି ଦେଇଛେଁ, ବିଜନେସ୍ ହିସାବ ଧରି ଦେଇଛେଁ ସିଲେଇଟା ବେଲେ ସିଲେଇ କରବାର୍ ବି ଜରୁରୀ ଏ। ଆଉ ମୁଇଁ ହେଥିର୍ଲାଗି ସିଲେଇ କାମ କରସି, କହୁଁ ତ ଦୁଇ ପଇସା ଇନକମ୍ ହେବା ବୋଲି। ଆଉ ଦେଖୁନ୍ ତ, ଆପଣମାନକେ ମୁଇଁ କିନି ମୋର୍ ଭିଡ଼ିଓରେ କହେବି, ଆଜକା ମୁଇଁ ଡିଜାଇନ୍ ବାଲା ବ୍ଲାଉଜ୍ କିନି ଟୋଟାଲି ହିଁ ନି କରେଁ ବୋଲି ଭାବିଥିଲି। ଟୋଟାଲି ମାନେ ଡିଜାଇନ୍ ବ୍ଲାଉଜ୍ ହିଁ ମୁଇଁ ନି କରେଁ ବୋଲିକିନା ଭାବୁଥିଲି, କିନ୍ତୁ କିନି ମୋର୍ ମକର ଯେନ୍ ମୋର୍ ସାଙ୍ଗ ଅଛନ୍ ଯେନ୍, କାହିଁକି ତାଙ୍କର୍ ଚ୍ୟାନେଲ୍ର ନାଁ ତ ଭୁଲି ଯାଇଛେଁ, ଶୁଭା କାଣା ଭିଲେଜ୍ ଲାଇଫ୍ କି ଏନ୍ତା କାଣା ଗୁଟେ ତାଙ୍କର ଡିଜାଇନର୍ ନାଁଟା ମୋର୍ ସୋର୍ ନି ହେବାର୍, ବାକି ଅଛନ୍। ହେଲେ କିନି ସେ ମତେ କହିଲେ ଯେ ନାଇଁ, ତୁମେ ସାଦା ବ୍ଲାଉଜ୍ ତ କରବ, ବାକି ହେଇ ସାଦା ବାଲେ ଯଦି କେନ୍ ଦିନ ଡିଜାଇନ୍ ବାଲା ବନାବି ବୋଲେ ଫେର୍ ଦୁସରା ନିକେ ଯିବେ ବୋଲେ, ସେ ଦୁସରା ବାଲା ନିକେ ଯିବେ ବୋଲେ ସେ ତାର୍ ଦି ପଲେଇ ଯିବେ। ତ କରବାର୍ ମତଲବ ଇଟା ହେ ଯେ ତମେ ସାଦା ବି କର, ଡିଜାଇନ୍ ବି କର, ଟିକେ ଟିକେ ହଉ ପଛେ କିନ୍ତୁ ଡିଜାଇନ୍ ବି କର। ଆଉ ଡିଜାଇନ୍ ଜରୁରୀ ଏ ଜାନବାର୍, ଶିଖବାର୍। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କିନି ମୋର୍ ବହେନ୍ ତାର୍ ଡିଜାଇନ୍ ବାଲା ବ୍ଲାଉଜ୍ ବନେଇଥିଲି ଫାର୍ଷ୍ଟ ଟାଇମ୍ କରି, ନାହେଲେ ମୁଇଁ କେବେ ବି କାହାରିଟା ନି କରିଥି। ଆଉ ସେ ମତେ କହିଲା, ତୁଇ କର୍, ତୁଇ ଭଲ୍ ହଉ କି ଭୁଲ୍ ହଉ କି ଯାହା ବି ହଉ, ତାର୍ ବଦଲା ମୁଇଁ ଇଟା ଯଦି ଖରାପ ହେଇଯିବା ଏଇ ବ୍ଲାଉଜ୍ ହେଲେ ମୁଇଁ ଦୁସର ବ୍ଲାଉଜ୍ ପଛେ ଘିନିକିରି ପିନ୍ଧବି, କିନ୍ତୁ ତୁଇ ଇଟା ମୋର୍ ଡିଜାଇନ୍ ହିଁ ବନା ବୋଲିକିନା। ଆଉ ସେ ଜାନିଥିଲା ମୁଇଁ କେବେ ଡିଜାଇନ୍ ବି ନି କରେ, ଡିଜାଇନ୍ ଟୋଟାଲି ସେ ମାନେ ଡିଜାଇନ୍ କେବେ ନି କରୁଥିଲି, ଏତ୍କି ବେଲେ ନି ଜାନିଥିଲି ବି। କିନ୍ତୁ ସେ କିନି ଫାର୍ଷ୍ଟ କରି ତାର୍ ବ୍ଲାଉଜ୍ରେ ମତେ ଡିଜାଇନ୍ କରବାର୍ ଲାଗି ସେ ମତେ ମୋଟିଭେଟ୍ କରିଥିଲା, ମୋର୍ ସାଙ୍ଗ ବି। ଆଉ ମୁଇଁ ଡିଜାଇନ୍ ବାଲା ବ୍ଲାଉଜ୍ ହିଁ ବନେଇଥିଲି। ସେ ତାରଟା ମା ବେଟା ବ୍ଲଗ୍ସ ଯେନ୍ ଅଛେ ମୋର୍ ବହେନ୍, ତାରଟା ମୁଇଁ କରିଥିଲି ଡିଜାଇନ୍ ବାଲା, ଆଉ ପରଫେକ୍ଟ ବି ହେଇଥିଲା, ଭଲ୍ ବି ବନେଇଥିଲା। ଆଉ ସେ ବି ପିନ୍ଧସି କେଭେ କେଭେ ସେ ବ୍ଲାଉଜ୍ ବି। ଆଉ ତାରଟା ହିଁ ମୁଇଁ ବନେଇଥିଲି ଫାର୍ଷ୍ଟ ଟାଇମ୍ ଡିଜାଇନ୍ ବାଲା ବ୍ଲାଉଜ୍। ମୋର୍ ଲାଗି ଗୁଟେ ବନାବି ବୋଲି ଭାବିଛେଁ ଡିଜାଇନ୍ ବାଲା, ଦେଖୁଁ କେଭେ ବନେଇ ପାରୁଛେଁ କି ନି ପାରୁଛେଁ। ମୁଇଁ ତ ମୋର୍ ଲାଗି ସାଦା ବ୍ଲାଉଜ୍ ବି କରି ନି ପାରବାର୍, ମଡ଼େଇଛେଁ। କିନ୍ତୁ ଆଏଜ୍ ଯେନ୍ ଭଏସ୍ ରେକର୍ଡ଼ ଦଉଛେଁ, ଆଜ୍ ରବିବାର ଦିନେ ମୁଇଁ ଆଜ୍ କଷ୍ଟମର ପଛେ କରବି, ଆଜ୍ ଫାର୍ଷ୍ଟ ମୋର୍ଟା କରବି ବୋଲି ଭାବଲି। ଆଉ ମୋର୍ କିନି ଦୁଇ ତିନି ଖଣ୍ଡ ଶାଢ଼ୀ ଏନ୍ତା ହେଇକିରି ବହୁତ ଦିନ ଗଦା ହେଇଗଲାନ। ଆଉ ସବୁବେଲେ ପଇସା କେତେ ଦେଖିବି, ମୁଇଁ ମୋର୍ କାମ୍କେ ଟିକେ କର୍ସି, ମୁଇଁ ବି ମତେ ବି ତ ପିନ୍ଧି ଟିକେ ମନ୍ ଲାଗ୍ବା ବୋଲିକିନା ଆଜ୍ ରବିବାର ଦିନ ଆଜ୍ ସକାଲୁ କିନି ମୋର୍ ଲାଗି ତିନି ଖଣ୍ଡ ବ୍ଲାଉଜ୍ କାଟିଛେଁ।
ଆଉ ଦେଖୁନ୍ ବ୍ଲାଉଜ୍ କେନ୍ତା ଦିଶୁଛେ ଯେ ଅଧା ମତେ ଟିପିଛେଁ। ତ ମୁଇଁ ମୋର୍ କାମ୍କେ ମୁଇଁ ସବୁବେଲେ ରୁକି ଦଉଥିଲି, ନାଇଁ କଷ୍ଟମର୍ ମାନଙ୍କର୍ଟା ପହେଲା ସାର୍ସି ଆଉ ପଛେ ମୋର୍ଟା କରବି ବୋଲି ସବୁବେଲେ ଭାବୁଥିଲି ଆଉ ସବୁବେଲେ କଷ୍ଟମର୍କେ ଦେଖୁଥିଲି। କିନ୍ତୁ ଆଏଜ୍କା ନାଇଁ, ମୋର୍ ଲାଗି ମୁଇଁ କର୍ସି ଫାଷ୍ଟ ବୋଲିକିନା ଭାବ୍ଲି। ଆଉ ମତେ ବି ପିନ୍ଧବାର୍ ଅଛେ, ମୁଇଁ କେତେ ସେ ଶାଢ଼ୀକେ ରଖିଥିବି କହ ତ? ଦୁସରାକେ ଏନେ ସିଲେଇକେ ଦେଇଥିଲେ ମୋର୍ଟା ଦିଅ ବୋଲିକିନା ମୁଇଁ କହି ସାରିଥିତିନ, ଆନିକିରି ପିନ୍ଧି ବି ସାରି ଦେଇଥିତିନ। ବାକି ମୁଇଁ ନିଜେ କରୁଛେଁ ବେଲେ ମୋର୍ଟା ମୁଇଁ ମଡ଼େଇ ଦେଇଛେଁ, ମୋର୍ଟା ମୁଇଁ ନିହା କରେଁ ଆଜ୍ ଯାକର୍। ହେଲେ କିନି ଆଏଜ୍କା ଯାହା ପଛେ ହଉ ମୋର୍ଟା ମୁଇଁ କରବି ଏନି ହଉ ବୋଲିକିନା ଭାବ୍ଲି। ଆଉ ମୁଇଁ ସକାଲୁ ଆଏଜ୍ ତିନ୍ ଖଣ୍ କାଟିଛେଁ। ଦେଖୁନ୍, କାଲ୍ ଆମେ ପାପା ସିଲ୍କ ଶାଢ଼ୀ ବି ଆନିଛେଁ, ଆପଣମାନକେ ଭିଡ଼ିଓରେ ଦେଇଛେଁ, ଦେଖୁନ୍। ଆଉ ଇଟା ବି ଆଏଜ୍ ହେଲା ଶନିବାର, ଶନିବାର ଦିନ ବାଜିଯିବା ଇଟା 7 ବାଜିଯିବା। ଘଡ଼ି ଦେଖି ପକଉନ୍, 7 ବାଜବା 5 ମିନିଟ୍, 6:55 ହେଇଛେ। ଆଉ ଦେଖୁନ୍, ଆଏଜକା ଫେର୍ ସିଲାମା ପାପା ସିଲ୍କ ବାଲା ଶାଢ଼ୀ। ଦେଖୁନ୍, ଇଟା ଆମର୍ SHG ବାଲା ଶାଢ଼ୀ ଏ। କେନ୍ତା ଲାଗୁଛେ ମତେ କହେବେ। ଇଟା କର୍ମା। ଆଉ ଆଦେ ଫେର୍ ଆଉ ଅଛେ ଏକ, ଏତେ ଏତେ ସାରା ଅଛେ ଇଥି ତ। ଇଟା ହେଟା ଏ, ହେଟା ବହରେଇ ଦେଇଛେଁ ଏଟା। ଆଉ ଆଦେ ଇଟା ସବୁ ଗୁଟେ କଲର୍ ଏ ଶାଢ଼ୀ। ଆହୁରି ଅଛେ, ଆଉ ଅଧା ଆଏଜ୍ ତ ନି ଆନିଦେଇ, କାଲ୍ ଆଡ଼କେ ଆନିଦେବେ ସାୟଦ୍। ହେଲେ ଏତ୍କି ସବୁ ମତେ କରବାର୍ ଅଛେ। ଆଉ କେନ୍ତା ଲାଗୁଛେ ଆପଣମାନେ କହେବେ ଇ ଶାଢ଼ୀ। ଆଉ ଇଟା ଏ ଶାଢ଼ୀ ଆମେ ଆକ୍ଚୁଆଲି ଘିନିଥିଲୁ, କିନ୍ତୁ ସେ ଶାଢ଼ୀ ଇଏ ହେଇଗଲା ବେଲେ ଇଟା ଫେର୍ ଅଲଗା ଶାଢ଼ୀ ଘିନିଛୁଁ। ଏ ଶାଢ଼ୀ ଦେଖୁନ୍ କେନ୍ତା ଲାଗୁଛେ। ଦେହେଟା ପୁରା ପ୍ଲେନ୍ ଏ ଆଉ ବର୍ଡରଟା ଏନ୍ତା ଅଛେ। ଆଉ ଏଥିର୍ ମୁହଁଟା କେନ୍ତା ଅଛେ ଗା? ଇଟା ଏ ତାର୍ ମୁହଁ ଇଟା। ଆଉ ଇଟା ବ୍ଲାଉଜ୍ ପିସ୍ ଏ। ଇଟା ବ୍ଲାଉଜ୍ ପିସ୍, ଇଟା ତାର୍ ମୁହଁ। ସବୁ ଶାଢ଼ୀ ଏନ୍ତା ଅଛେ। କେନ୍ତା ଲାଗ୍ବା ଯେ, ଭଲ୍ ତ ଲାଗୁଛେ ଦେଖବାର୍ କେ। ଆଉ ଇଟା ଫେର୍ କେତେ ଅଛେ, ଏତେ ସାରା ବ୍ଲାଉଜ୍ ବନାବାର୍ ଅଛେ। ଏଟା ଫଲ୍ ଲଗାବାର୍ ଅଛେ, ଆଉ ଏଟା ଫଲ୍ସ ଲଗାବାର୍ ଅଛେ, ବ୍ଲାଉଜ୍ ବନାବାର୍ ଅଛେ। ଆଉ କାଣା କର୍ମା, କାଣା କର୍ମା ଦେଖୁଁ, କେତେ ଦିନକେ ହଉଛେ, କରିପାରୁଛେ ଯେ। ମୁଇଁ ତ କେଭେ କେ ସାରବି ଯେ କହି ନି ପାରବା। ଏଇଟା ଫେର୍ ନିହା ନିୟତ କଷ୍ଟମର୍ ମାନେ ତାଙ୍କର୍ ଫେର୍ ଅଛେ ନ କପଡ଼ା ମାନେ। ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍। ସବୁ ଶାଢ଼ୀର ବ୍ଲାଉଜ୍ ପିସ୍ କାଟ୍ମା ଆଉ ମୁହଁଗୁରାକେ ସିଲେଇ ଦେମା ପହିଲା। ସବୁ ଶାଢ଼ୀର ବ୍ଲାଉଜ୍ ପିସ୍କେ ଅଲଗା ଦେଇକିରି କିନି କାଟିଦେମା ଆଉ ଫେର୍ ମୁହଁକେ ଟିକେ ଟିକେ ସିଲେଇ ଲାଗ୍ବା। ଇଣ୍ଟରଲକ୍ କରବାର୍ କଥା, କିନ୍ତୁ ମୋର୍ନେ ଇଣ୍ଟରଲକ୍ କି ପିକୋ ମୁଇଁ ମେସିନ୍ ନି ରଖି। ମୁଇଁ ଖାଲି ସିଲେଇ ମେସିନ୍ଟା ଜଷ୍ଟ ରଖିଛେଁ ଆଉ ସିଲେଇ ମେସିନ୍ ଥି ମୋର୍ କାମ୍ ଚଲୁଛେ। ଆଉ ଦେଖିବି, ଦରକାର ପଡ଼ଲେ ଆନବି, କିନ୍ତୁ ଏଖେନ୍ ଯାକ ନିହା ଭାବେ ଯେ ମୁଇଁ ପିକୋ ଇଣ୍ଟରଲକ୍ ଆନବି ବୋଲି ନିହା ଭାବେ ଏଖେନ୍ ଯାକ। କିନ୍ତୁ ଦେଖମା, ଭବିଷ୍ୟତରେ ଯଦି ଦରକାର ପଡ଼େ ହେଲେ ଆନବି। ମୋର୍ କିନ୍ତୁ ମନ୍ ନିନ। ଦେଖମା, ଯଦି ହେବା ହେଲେ ଆନବି। ମୁଇଁ ଏଖେନ୍ ଯାକ ନିହା ଭାବେ ଆନବି ବୋଲି, କାହିଁକି ମୋର୍ନେ ହେତ୍କି ଟାଇମ୍ ନିନ ଯେ ପିକୋ ଇଣ୍ଟରଲକ୍ ଏସବୁ କରବାର୍ ଲାଗି। ମୋର୍ନେ ଆକ୍ଚୁଆଲି ହେତ୍କି ଟାଇମ୍ ନିନ ଆଉ ମୁଇଁ ହେତ୍କି କରିପାରବି। ମେହନତଟା ବେଶୀ ଲାଗ୍ସି, କିନ୍ତୁ କଷ୍ଟମର୍ ମାନେ ବି ହେତ୍କି ପଇସା ଦେବାର୍ ଲାଗି ବି ନି ଚାହନ୍। ଦେଖୁନ୍, ଯେନ୍ଟାକି ମୁଇଁ 200 ଟଙ୍କା ନଉଛେଁ ଅସ୍ତର ବାଲା ବ୍ଲାଉଜ୍, ମୁଇଁ ନିଜେ ଅସ୍ତର ଦେସି, ହେଲେ ସେଥି ଯଦି ପିକୋ ଟିକେ କରବି କି ଇଣ୍ଟରଲକ୍ କରବି, ପିକୋ ତ ନି, ଇଣ୍ଟରଲକ୍ କରବି ହେଲେ ଏତ୍କା ଟିକେ ରେଟ୍ ବଢ଼ିଯିବା ବେଲେ ସେ ଏତ୍କା ଟିକେ ରେଟ୍ କଷ୍ଟମର୍ ମାନେ ଦେବାର୍ ଲାଗି ନି ଚାହନ୍ ବେଲେ ସେଥିର୍ ଲାଗି କିନି ମୁଇଁ ବି ଆନବାର୍ ଲାଗି ନି ଚାହେଁ। କାଏଁ ପିକୋ ଗୁଟେ ମେସିନ୍ ଆନଲେ 10-15 ହଜାର ଟଙ୍କା ପଡ଼ିଯିବା ପିକୋ ଇଣ୍ଟରଲକ୍ ପ୍ଲସ୍ଟା ବେଲେ ସେଥିର୍ଲାଗି ମୁଇଁ ନି ଆନେ ବୋଲି ଭାବିଛେଁ। ବାକି ଏନ୍ତା ଶାଢ଼ୀ ତ ଜରୁରୀ ଏ ଇଣ୍ଟରଲକ୍। ଦେଖ୍ବି ଉଲ୍ଟେଇକିନା ଯଦି ହେବା ହେଲେ, ଉଲ୍ଟେଇକିନା ଆକ୍ଚୁଆଲି କର୍ଲେ ହେବା, ବାକି କିନି ଟାଇମ୍ ବହୁତ ନେଇଯିସି ଉଲ୍ଟେଇକିନା କର୍ବ ବେଲେ। ସେଥିର୍ଲାଗି ମୁଇଁ ଦେଖ୍ବି କେନ୍ତା କର୍ବି ଯେ ନିହା ଭାବେ, ପଛେ ଚିନ୍ତା କର୍ମା। ଆଉ ଭିଡ଼ିଓରେ ଲାଗି ରହୁନ୍।